ଯଦି ମୋ ସହିତ କଥା ହେଲେ କି ମୋ ୟୁଟ୍ୟୁବ ମନ୍ତ୍ରଟା ଦେଖିଲେ ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ଜଗନ୍ନାଥଙ୍କ କରୁଣାରୁ ଆଜି ଏତେ ଶକ୍ତିଶାଳୀ ମୁଁ। ମୋ ସାଙ୍ଗରେ କଥା ହେଲେ ବି ଭଲ ହେଇଯିବ, ମନ୍ତ୍ର ଶୁଣିଲେ ବି ମୋର ଭଲ ହେଇଯିବେ। କିଛି ଭଗବାନଙ୍କ ଶକ୍ତିର ଅଧିକାରୀ। ଆପଣଙ୍କ ବ୍ୟଥା ହେଉଥିବ, ଏମିତି କରିଦେଲେ ବ୍ୟଥାଟା ଭଲ ହେଇଯାଉଛି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ଆମେ ଖଣ୍ଡଗିରି ମେଳାରେ ଭାରତର ସମସ୍ତ ଜାଗାରୁ ଆସିଥିବା ବିଭିନ୍ନ ବାବାଙ୍କ ସହିତ ଦେଖା କରିଲୁ ଏବଂ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଲୁ, ଆପଣ ଜାଣିଲେ। କିନ୍ତୁ ଆମ ଓଡ଼ିଶାର ଅତି ପ୍ରସିଦ୍ଧ ବାବା, ତ ଆମେ ବର୍ତ୍ତମାନ କଥାବାର୍ତ୍ତା ହବା। ବାବା ଆମ ସହିତ ଅଛନ୍ତି। ବାବା, ପ୍ରଥମତଃ ମୁଁ ଆପଣଙ୍କୁ ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି। ଖଣ୍ଡଗିରି ମେଳାକୁ ଆସିଛନ୍ତି, କେମିତି ଲାଗୁଛି, ଯୋଗଦାନ ଦଉଛନ୍ତି?
ଜୟ ଜଗନ୍ନାଥ। ଆଉ ଏଥର ଖୁସିର ଦାୟିତ୍ୱ, ସମସ୍ତ କଥା ମୋତେ ଦାୟିତ୍ୱ ଦିଆହେଇଛି। ଆପଣମାନେ ଯାହା ଦେଖୁଥିବେ ସବୁ ମଡ଼ିଫିକେସନ୍ ହେଇଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାହେଉଛି। ଏବେ କଳସ ଯାତ୍ରା ଯେଉଁଟା ହେବ, ବହୁତ ବଡ଼ କଳସ ଯାତ୍ରା ହେବ, ଲୋକ ବି ଦେଖିବେ। ଆଉ ବଡ଼ ଖୁସିର କଥା, ସାଧୁସନ୍ଥମାନଙ୍କ ସମ୍ମିଳନୀ ହେବ, ହଜାର ପରେ ସାଧୁଙ୍କର ଏଠି ଆଗମନ ହେଉଛି। ତେଣୁ ଏହା ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ। ଆଉ ଏ ମାଟି, ଖଣ୍ଡଗିରି ମାଟି ଗୋଟେ ପୁଣ୍ୟ ତୀର୍ଥ। ଏଠି ଯିଏ ଆସିବେ ତାଙ୍କର ପୁଣ୍ୟ ଫଳ ମିଳିବ, ରୋଗ ଦୁଃଖ କଷ୍ଟ ଦୂର ହେଇଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ କରି ତମ ଦିନାଙ୍କ ଟିଭି ମାଧ୍ୟମରେ ଯେ ଖଣ୍ଡଗିରି ଆସନ୍ତୁ, ଖଣ୍ଡଗିରି ସାଧୁସନ୍ଥ ଦର୍ଶନ କରନ୍ତୁ, ପୁଣ୍ୟ ଲାଭ କରନ୍ତୁ।
ବାବା, ଗୋଟିଏ ଅତି ମାନେ ଚମତ୍କାରିତା ରହିଛି ଆପଣଙ୍କ ହାତରେ। କାହାର କିଛି ବ୍ୟଥା କି ଯନ୍ତ୍ରଣା ରହିଲେ ଅନ୍ୟ ଜିନିଷ ତ ମାନେ ବାବା ଆପଣଙ୍କ ପାଖରେ ରହୁଛି, ସେଇ ମାନେ ଆପଣଙ୍କ ପାଖରେ ସେ ଶକ୍ତିଟା ରହୁଛି ଯେ ଆପଣ ଜଣଙ୍କ ଦୁଃଖ ଦୂର କରିପାରୁଛନ୍ତି। କିନ୍ତୁ କାହାର କିଛି ବେଦନା ରହିଲେ, କାହାର କିଛି ଯନ୍ତ୍ରଣା ରହିଲେ ଆପଣଙ୍କ ସ୍ପର୍ଶରେ ସେଟା ଦୂର ହେଉଛି। ବାବା, ତା ପଛରେ କିଛି ଚମତ୍କାରିତା ରହିଛି?
ଖାଲି ପର୍ସନ ସ୍ପର୍ଶ ନୁହେଁ, ଆପଣ ପୃଥିବୀରେ ଯେଉଁଠି ଥାଆନ୍ତୁ, ମୋ ସାଙ୍ଗରେ କଥା ହେଲେ ବି ଭଲ ହେଇଯିବ, ମନ୍ତ୍ର ଶୁଣିଲେ ବି ମୋର ଭଲ ହେଇଯିବେ। କିଛି ଭଗବାନଙ୍କ ଶକ୍ତିର ଅଧିକାରୀ, ଯାହାକି ଆଜି ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ବାହାର କଣ୍ଟ୍ରି ଯାଉଛି। ଅସାଧ୍ୟ ରୋଗରେ ପଡ଼ିଥିବା ଲୋକମାନଙ୍କୁ, ମେଡ଼ିକାଲ ଫେରିଥିବା ରୋଗୀମାନଙ୍କୁ ସେମିତି ମାନେ ଭଲ କରିପାରୁଛି ଭଗବାନ ଆଶୀର୍ବାଦରୁ। ସେ ଜଗନ୍ନାଥଙ୍କ କୃପା, ଜଗନ୍ନାଥଙ୍କ କରୁଣାରୁ ଆଜି ଏତେ ଶକ୍ତିଶାଳୀ ମୁଁ। ଆଉ ସାରା ବିଶ୍ୱରେ ସେ ଗୋଟିଏ ଜିନିଷ କହି ଜଗନ୍ନାଥଙ୍କ ପାଇଁ ପ୍ରଚାର ପ୍ରସାର କରୁଛି। ସାରା ବିଶ୍ୱରେ ଗୋଟିଏ ଧର୍ମ କେମିତି ସନାତନ ଧର୍ମ ହେବ, ଆଉ ଗୋଟିଏ ଠାକୁର ଜଗନ୍ନାଥ ହେବେ।
ବାବା, ଆପଣ ଯେମିତି କହିଲେ କି କେବଳ ଓଡ଼ିଶା ନୁହେଁ, କେବଳ ଭାରତ ନୁହେଁ, ଯେଉଁମାନେ ଫରେନ୍ କଣ୍ଟ୍ରି ରହିଛନ୍ତି ସେମାନେ ବି ଯଦି ଆପଣଙ୍କ ସହିତ କଥାବାର୍ତ୍ତା ହଉଛନ୍ତି, ଆପଣଙ୍କ ମନ୍ତ୍ର ଉଚ୍ଚାରଣ ହିସାବରେ ସେମାନେ
ସେମାନେ ଭଲ ହେଇଯିବେ। ହଁ, ପୃଥିବୀରେ ଆପଣ ଯୋଉଠି ଥାଆନ୍ତୁ ନା କାହିଁ, ଯଦି ମୋ ସହିତ କଥା ହେଲେ କି ମୋ ୟୁଟ୍ୟୁବ ମନ୍ତ୍ରଟା ଦେଖିଲେ ସାଙ୍ଗେ ସାଙ୍ଗେ ଭଲ ହେଇଯିବ।
ବାବା, ଆପଣଙ୍କର ଯୋଉ ଫି ସିଷ୍ଟମ ରହୁଥିବ, ସମସ୍ତଙ୍କ ପକ୍ଷେ ତ ବାବା ଏଇଟା ମାନେ ଠିକ ନଥିବ, ସମସ୍ତେ ଦବା ପାଇଁ ତ ସକ୍ଷମ ନଥିବ। ବାବା, ଯୋଉମାନଙ୍କର ଟିକେ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ରହୁଛି, ତାଙ୍କୁ କେମିତି ବାବା ଆପଣ ସାହାଯ୍ୟ କରିପାରିବେ?
କାଲି ଯାଇଥିଲି ଚନ୍ଦ୍ରଭାଗା, ସେଠି ବି ହଜାର ହଜାର ଲୋକଙ୍କୁ ଦେଖିଲି, କୌଣସି କାହାର ଟଙ୍କାଟେ ଆମର ନେବା ନଥିଲା। ଜଣେ ଗରିବ ଲୋକ, ଜଣେ ଫିସ୍ ନୁହେଁ, କିନ୍ତୁ ଆମକୁ ରହିବା ପାଇଁ, ଆମର ଏଷ୍ଟାବ୍ଲିଶମେଣ୍ଟ ପାଇଁ, ଫ୍ୟାସିଲିଟି ପାଇଁ ପଇସା ଦରକାର। ଆମେ 300 ଟଙ୍କା ରଖିଛୁ ନମିନାଲ ଫି, ଯେଉଁମାନେ ପାଇଁ ନାହିଁ ତାଙ୍କଠାରୁ ବି ନେଉନୁ।
ବାବା, ଆଉ କେମିତି କ'ଣ ଆଗକୁ ଆପଣଙ୍କର ପ୍ଲାନ୍ ରହିଛି, ଆପଣଙ୍କର ପ୍ରୋଜେକ୍ଟ ରହିଛି? ଯେମିତି ଭାବରେ ଖଣ୍ଡଗିରି ମେଳାରେ ଯେମିତି ତ ଆପଣ କହିଲେ ଯେ ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ସନାତନ ଧର୍ମ, ଜଗନ୍ନାଥ ଧର୍ମକୁ ବି କେମିତି ପୁରା ଓଡ଼ିଶା କ'ଣ ଭାରତ ସାରା ଲୋକ, ଭାରତ ବାହାରେ ବି ଲୋକ ଦେଖିବେ। ବାବା, ଆଗକୁ କେମିତି କ'ଣ ଆପଣଙ୍କର ରହିଛି? ଭକ୍ତମାନେ ରହିଲେ, ଶ୍ରଦ୍ଧାଳୁମାନେ ରହିଲେ କି ଯେଉଁମାନଙ୍କର ଆପଣ ଦୁଃଖ ଦୂର କରିପାରିବେ ତାଙ୍କ ସଂସ୍ପର୍ଶରେ ଆସିବେ?
ଗୋଟିଏ କଥା କହୁଛି, ଏଠି ଆମର ମହାକୁମ୍ଭ ମେଳା ଯେଉଁ ହେଉଛି 2025ରେ ଆହ୍ଲାବାଦରେ, ପ୍ରୟାଗରାଜରେ, ସେଠି ମଧ୍ୟ ମୁଁ ବଡ଼ ଇଏ ଆକାରରେ ବି ନିଆଯାଇଛି। ସମସ୍ତ ମାନେ ଗୋଟିଏ ଜିନିଷ ମୁଁ ଜାଗ୍ରତ କରିବା ଚାହେଁ, ଭଗବାନ ଅଛି ଆଉ ଭଗବାନ ଶକ୍ତି। ଆପଣ ଦେଖନ୍ତୁ, ଆପଣଙ୍କ ବ୍ୟଥା ହେଉଥିବ, ଏମିତି କରିଦେଲେ ବ୍ୟଥାଟା ଭଲ ହେଇଯାଉଛି। ଆଚ୍ଛା, ମିରାକିଲ୍ ଦୁନିଆରେ କ'ଣ ଅଛି? ଯେତେବେଳେ ଆପଣ ଏମିତି ଗୋଡ଼ଟା ଭଲ ହେଇଯିବ, ଆପଣ ଅନୁଭବ କ'ଣ କରିବେ ନା କିଛି ଦୈବୀ ଶକ୍ତି ଅଛି, ଭଗବାନ ଅଛନ୍ତି। ତେଣୁ ଲୋକମାନେ ସେତିକି ଜାଗ୍ରତ କରିବା ପାଇଁ ଚେଷ୍ଟା କରୁଛି। ଆଉ ସମସ୍ତେ ଭଗବାନ ବି ଦୃଢ଼ ବିଶ୍ୱାସ ଭରସା ରଖ, ନିଶ୍ଚୟ ରୋଗ ଦୁଃଖ କଷ୍ଟ ଦୂର ହେଇଯିବ।
ଦେଖୁଥିଲେ ଯେଭଳି ଓଡ଼ିଶାର ପ୍ରସିଦ୍ଧ ଯାତ୍ରାତରଣ ବାବା ଅଛନ୍ତି, ଆମେ ତାଙ୍କ ସହିତ କଥା ହେଉଥିଲୁ। ବାବା କହୁଥିଲେ କିଭଳି ଭାବରେ ଯେଉଁ କେବଳ ଓଡ଼ିଶା ନୁହେଁ, ଭାରତ କହିନିଅନ୍ତୁ, ଭାରତ ବାହାରେ କହିନିଅନ୍ତୁ, ସେମାନେ ବି ବର୍ତ୍ତମାନ ବାବାଙ୍କ ସହିତ କନେକ୍ଟେଡ୍ ହେଇସାରିଛନ୍ତି। କେବଳ ଓଡ଼ିଶାବାସୀଙ୍କର ନୁହେଁ, ଖାଲି ଓଡ଼ିଆ ଲୋକଙ୍କର ନୁହେଁ, ବାବା ଭାରତ କହିନିଅନ୍ତୁ, ଭାରତ ବାହାରେ ସବୁ ଲୋକଙ୍କର ଦୁଃଖ ମଧ୍ୟ ଦୂର କରୁଛନ୍ତି। କଲ୍ ମାଧ୍ୟମରେ ମଧ୍ୟ ବାବା ତାଙ୍କ ଦୁଃଖ ଦୂର କରୁଛନ୍ତି। କାଲି ବାବା ଚନ୍ଦ୍ରଭାଗା ଯାଇଥିଲେ, କିଛି ଦୁଃଖୀ ରଙ୍କିଥିଲେ, ଯେଉଁମାନଙ୍କର ଆର୍ଥିକ ସମସ୍ୟା ରହିଥିଲେ ମଧ୍ୟ ବାବା ତାଙ୍କ କଥା ବୁଝିଥିଲେ ଏବଂ ବାବା ମଧ୍ୟ ତାଙ୍କ ଯନ୍ତ୍ରଣା, ତାଙ୍କର ଯାହା ବି ସବୁ ଅସୁବିଧା ଥିଲା ତାକୁ ଦୂର କରିଥିଲେ। ତେଣୁ ଆପଣ ଯଦି ଖଣ୍ଡଗିରି ମେଳା ଆସୁଛନ୍ତି, ନିହାତି ଭାବରେ ବାବାଙ୍କ ପାଖକୁ ଆସନ୍ତୁ, ବାବାଙ୍କ ଆଶୀର୍ବାଦ ନିଅନ୍ତୁ ଏବଂ ଯଦି ଆପଣଙ୍କର କିଛି ଅସୁବିଧା ରହୁଛି, ନିହାତି ଭାବରେ ବାବାଙ୍କ ସହିତ ଆଲୋଚନା କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଯଦି ଆପଣଙ୍କର କିଛି ଅସୁବିଧା ରହୁଛି ଆମକୁ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।